ଆପଣଙ୍କ ପାଇଁ ବଡ଼ ଖବର। ମାଗଣା ଘର ସାଙ୍ଗକୁ ମିଳିବ ଫ୍ରି ବିଜୁଳି। ଏକା ସାଙ୍ଗରେ ଦୁଇଟି ସ୍କିମ୍‌ର ଲାଭ। ହିତାଧିକାରୀଙ୍କ ପାଇଁ ଏକ ବଡ଼ ଖବର। ଏବେ ଏକା ସାଙ୍ଗରେ ମିଳିବ ଦୁଇ ଦୁଇଟି ଯୋଜନାର ଲାଭ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହିତ ଯୋଡ଼ା ହେବ ପିଏମ୍ ସୂର୍ଯ୍ୟଘର ଯୋଜନା। ଅର୍ଥାତ୍ ନୂଆ ଘର ସାଙ୍ଗକୁ ମିଳିବ ମାଗଣା ସୌର ବିଜୁଳି ସଂଯୋଗ। ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତି ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଏହି ଘୋଷଣା କରିଛନ୍ତି। ତେବେ ଗୃହ ଯୋଜନା ସହ ଏହାକୁ ଆପଣାଇବା ହିତାଧିକାରୀଙ୍କ ପାଇଁ ସମ୍ପୂର୍ଣ୍ଣ ଇଚ୍ଛାଧୀନ ରହିବ। ଏହି ଯୋଜନାରେ ଲୋକଙ୍କୁ 24 ଘଣ୍ଟା ନିରବିଚ୍ଛିନ୍ନ ବିଜୁଳି ମିଳିବ। ଫଳରେ ଗରିବ ଲୋକଙ୍କର ବିଜୁଳି ଚିନ୍ତା ଦୂର ହେବ ବୋଲି ଆଶା। ସହରାଞ୍ଚଳରେ 1 କିଲୋୱାଟ୍ ସୌର ପ୍ୟାନେଲ ଲଗାଇବାକୁ ସବସିଡି ମିଳିବ। ଏଥିପାଇଁ କେନ୍ଦ୍ର ସରକାର 30,000 ଟଙ୍କା ଦେବେ। ସେହିପରି ରାଜ୍ୟ ସରକାର ମଧ୍ୟ 25,000 ଟଙ୍କାର ସବସିଡି ଦେବେ। ସବୁ ମିଶାଇଲେ ସାଧାରଣ ଲୋକଙ୍କ ଉପରେ ଆଉ ଆର୍ଥିକ ବୋଝ ପଡ଼ିବ ନାହିଁ। ହିତାଧିକାରୀଙ୍କୁ ନିଜ ପକେଟରୁ ମାତ୍ର 1875 ଟଙ୍କା ଦେବାକୁ ପଡ଼ିବ। କମ୍ ଟଙ୍କାରେ ବିଜୁଳି ବିଲ୍ ଟେନସନରୁ ମୁକ୍ତି ଦେବେ ସରକାର। ସୌରଶକ୍ତିର ବ୍ୟବହାର ଦ୍ୱାରା ପରିବେଶ ମଧ୍ୟ ସୁରକ୍ଷିତ ରହିବ। ବିଦ୍ୟୁତ୍ ଭିତ୍ତିଭୂମିର ସୁଧାର ପାଇଁ ସରକାର ଆଉ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ରାଜ୍ୟରେ ଏବେ ଅଣ୍ଡରଗ୍ରାଉଣ୍ଡ ବା ଭୂତଳ କେବୁଲ ତାର ବିଛାଯିବ। ଏଥିପାଇଁ 3708 କୋଟି ଟଙ୍କାର ଏକ ବିଶାଳ ବଜେଟ୍ ପ୍ରସ୍ତୁତ କରାଯାଇଛି। ଓଡ଼ିଶାର ଚାରୋଟି ଯାକ ଡିସ୍କମ୍ କମ୍ପାନୀ ଅଧୀନରେ ଏହି ବିକାଶମୂଳକ କାମ ହେବ। ପ୍ରତିବର୍ଷ ବାତ୍ୟା କିମ୍ବା କାଳବୈଶାଖୀ ସମୟରେ ବିଜୁଳି ତାର ଛିଣ୍ଡିଯାଏ। ଦିନ ଦିନ ଧରି ଲୋକେ ଲାଇନ୍ ନଥାଇ ଅନ୍ଧାରରେ ରହନ୍ତି। ମାତ୍ର ଏହି ଭୂତଳ ତାର ବିଛାଯିବା ପରେ ଆଉ ସେହି ସମସ୍ୟା ରହିବନି। ପ୍ରତିକୂଳ ପାଗରେ ମଧ୍ୟ ଲୋକେ ନିରବିଚ୍ଛିନ୍ନ ସେବା ପାଇପାରିବେ। ଏହା ବ୍ୟତୀତ ବିଦ୍ୟୁତ୍ କମ୍ପାନୀଗୁଡ଼ିକ ପାଇଁ ଏକ ସ୍ୱତନ୍ତ୍ର ସୁରକ୍ଷା ଡିପିଆର୍ ପ୍ରସ୍ତୁତ କରାଯାଉଛି। ଖୋଲାରେ ତଳକୁ ଝୁଲୁଥିବା ବିପଜ୍ଜନକ ତାରକୁ ଖୁବ୍ଶୀଘ୍ର ହଟାଯିବ। ସେହି ଖାଲି ସ୍ଥାନରେ ସୁରକ୍ଷିତ ଇନ୍ସୁଲେଟେଡ୍ ତାର ଲଗାଯିବ। ସବଷ୍ଟେସନଗୁଡ଼ିକର ସୁରକ୍ଷା ଉପରେ ବିଶେଷ ଧ୍ୟାନ ଦିଆଯିବ। ସେଠାରେ ବାଉଣ୍ଡ୍ରି ୱାଲ୍, ତାର ଜାଲି ଏବଂ ଗାର୍ଡ ତାର ବ୍ୟବସ୍ଥା କରାଯିବ। ଶକ୍ତି, ନଗର ଉନ୍ନୟନ, ଗ୍ରାମ୍ୟ ଉନ୍ନୟନ ଏବଂ ପଞ୍ଚାୟତିରାଜ ବିଭାଗର ମିଳିତ ଉଦ୍ୟମରେ ଏହି ସବୁ କାମ ହେବ। ବିଭାଗଗୁଡ଼ିକ ମଧ୍ୟରେ ସମନ୍ୱୟ ରଖି କାମ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। Bureau report, Kanak digital.